ପିଠାଟା ଖାଇଦେଲି, ସେଥିପାଇଁ ରାଗି କୋଉଠି ଯାଇକି ଗଡ଼ିକି ରହିଛି ଦେଖ। ଖାଉନା ତୁ, ଦେ ହେଲେ ମତେ। ମୁଁ ଜାଣିଛି ନା, ମିସ୍ତ୍ରୀ ନା କଣ?
କରିବାକୁ ବାହାରି ପଡୁଛ।
ଆଇଡିଆ କରି କରିବା କଥା ଟିକେ ଆଉ।
କଲେଜ ଯାଉଥିଲି, କଲେଜରେ ଲାଇନ ମାରିକି ସ୍ତ୍ରୀ ଗଲ ଆଉ ମୁଁ କେତେବେଳେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome to my YouTube channel. ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଏବେ ଦେଖନ୍ତୁ, ସମୟ ବାଜିଛି 6:10। ଆମ ଘରର ଦୃଶ୍ୟ କ'ଣ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ଦେଖନ୍ତୁ, ସବୁ ଶୋଇଛନ୍ତି, ବାପା ଝିଅ ସବୁ ଗୋଡ଼ ଲଦା ଲଦି ହେଇକି ଶୋଇଛନ୍ତି। ମୋ ସାନ ଝିଅ ପୁରା ବେଷ୍ଟ। ଆଉ ସେ ମୋ ପରି ସକାଳୁ ଉଠିକି ମାନେ ଗାଧେଇନି ତ ଥଣ୍ଡା ହେଉଛି ଏତେ। ମୁଁ ତ ଗାଧେଇବାଟା ବହୁତ କଷ୍ଟ, ତ ସେଥିପାଇଁ ସିଏ ଗଲା ବିସ୍କୁଟ ଖାଇକି ବସିଛି। ମାମା, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ଧନ। ଏ ମାଲା, ମୋ ପିଲାର ହସରେ ହସ କି ହଉ, ଏମିତି ହସୁଥା, କାନ୍ଦୁନା। ତ ସାଙ୍ଗମାନେ, ଏବେ ସକାଳୁ ମୁଁ ଗାଧା ପିଧା ହେଇକି ମୋର ପୂଜା ସରିଲାଣି। ଆଉ ଭାବିଲି ଆଙ୍କମାନଙ୍କୁ ଟିକେ ଉଠେଇଦେବି, କାହିଁକି ଜାଣିଛନ୍ତି, ଜଣେ ଉଠି ପଡ଼ିଲେ ଆଉ ବାକି ସମସ୍ତେ ଶୋଇଲେ ଦେହଟା ସମ୍ଭାଳିବନି। ତ ମୁଁ ଏବେ ଉଠେଇବି। ଆଜ୍ଞା, ଆଜ୍ଞା, ଉଠ। ନାଇଟ୍ ଡ୍ୟୁଟି କରିକି ଆସୁଛ, ମଜାରେ ଶୋଉଛ ନାଇଁ କି? ଥଣ୍ଡାର ଏନ୍ଜୟ କରିକି ନାଇଁ କି? ହେଇ, ଆଉ ସାଙ୍ଗମାନଙ୍କୁ କୁହ, ତମ ମୋବାଇଲଟା ଭଲ ହେଲା କି ନାଇଁ? କାଲି ପାଣି ଯୋଉ ପଡ଼ିଥିଲା। ଏଇଠି ସମସ୍ତେ ଚାହିଁକି ଅଛନ୍ତି, କାହିଁ କହିଲେ ତମ ମୋବାଇଲଟା ଭଲ ହେଲା କି ନାହିଁ?
ରୁହ ସତେ।
ଚାଉଳ ଭିତରେ ପୂରେଇକି ରଖିଥିଲ, ଭଲ ହେଲା କି ନାହିଁ କୁହ ବା।
ରୁହ, ମୁଁ ବିଜାର କରୁନି।
ରୁହ ନାହିଁ, ମୁଁ ଏବେ ଇଏ କରୁଛି, ଭିଡ଼ିଓ କରୁଛି ପୁରା। ଉଠୁନ, ଉଠ ଉଠ ଉଠ। ଦେଖୁଛନ୍ତି ସାଙ୍ଗମାନେ, ଥଣ୍ଡାକୁ ମାନେ ଉଠିବାଟା କେଡ଼େ କଷ୍ଟ। ଆଉ ମୋର ବଡ଼ ଝିଅକୁ ତ ମୁଁ ଉଠେଇବିନି, ମିଷ୍ଟିକୁ, କାହିଁ ମାନେ ସେ ପିଟି ପକେଇବ। ସକାଳୁ 6ଟାରୁ ଉଠିକି ତାର ସେମିତିରେ ବି କିଛି କାମ ନାହିଁ। ତ ବହୁତ ସମୟ କଥାବାର୍ତ୍ତା ହେଇଗଲି। ତ ଚାଲନ୍ତୁ, ଆଜିର ଦିନ ଯାକର କ'ଣ ଭଲ ମନ୍ଦ ସବୁ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହେଇ ଡିପ୍ସି ମାମା, ମୁଁ ଡାଡିଙ୍କୁ କହୁଥିଲି ଖଟରେ ଟ୍ରାଏ କରିବି ବୋଲିକି, ତୁ ନିଜେ ଯାଇ ବସି ପଡିଲୁ ନା? ଦେଖନ୍ତୁ ସାଙ୍ଗମାନେ, ଏଇଠି ବସିଥିଲା ଡିପ୍ସି, ଗଡ଼ି ଗଡ଼ିକି ଆଇକି ସିଧା ଖଟର ସେ ଡ୍ର ଭିତରେ ପଶିଛି। କ'ଣ କରିବ ଏଇ ଭିତରେ? କ'ଣ କରିବ? ହଁ, କ'ଣ? ହଁ, ଶୋଇବୁ ନା କ'ଣ ଡିପ୍ସି?
ଶୋଇପଡ଼ିବ ବୋଧେ।
ଡିପ୍ସି ମାମା, ଏ ନାନୁ, ଶୋଇବୁ କି ଏଇଠି?
ଶୋଇପଡ଼ିବ ଲାଗୁଛି।
ଏଠି ଶୋଇପଡ଼ିବୁ? ଆଉ ଖଟ ଦରକାର ନାହିଁ ତାହେଲେ ତୋତେ। ଆଉ ତୁ କ'ଣ ମୋ ନୂଆ ବୋଉ ହେଇ ବୁଲୁଛୁ?
ନାଇଁ ସିଏ।
ଇସ୍, ଆଉ ମୁହଁ ଦୁଷିଗଲା ନୂଆ ବୋଉର। ଆଉ ଏତିକି ଯାହା କପଡ଼ା ପଡ଼ିଛି, ମୁଁ କି ଚଉତି ବୋଲେ ତୁ କାହା ଘାଣ୍ଟୁଛୁ ଅରି କାଢିକି? ଇଆଡ଼େ ଇଏ ଜଣେ ବିଚାର କରୁଛି, ଇଆଡ଼େ ସିଏ ସେ ଭିତରେ ପଶିକି ବିଚାର କରୁଛି। କଣ ହେଲା ଲୋ, ଦକ ସକ ହେଇକି ରହୁଛୁ? ତତେ ଦେଇଥିଲି ପୁରା ଗିନାରେ। ଇଏ ଲୋକଟା ପିଠା ଖାଇବିନି, ମତେ ଇଚ୍ଛା ନାହିଁ କହୁଥିଲା, କି ପିଲାଟା ଦେଇଛି ଖାଇ ଦେଇଛ।
ଏତେ ସୁନ୍ଦର କାକରା ପିଠାଟା କରୁଛ, ଖାଇବି ନାଇଁ ଲୋ? ତାର ମୁହଁ ଦେଖ। କାକରା ପିଠା ନିଏ ତ, କାକରା ପିଠା ନେଇଯା। କ'ଣ ହେଲା?
ଖାଇଦବ, ଖାଇଦିଅ। ଆଉ ସେ କଣ
ଯ ତାକୁ ଦିଅ, ଯ। କ'ଣ?
ଦେଖୁଛ, ଦେଖୁଛ।
ନାଇଁ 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 ନାଇଁ।
No, no, no.
ପିଠା ମୁଁ ଆଣିକି ଦେବି, ପିଠା ମୁଁ ଆଣିକି ଦେବି। ଏବେ ରାତି ଅଧିଆ ହବନି ନାହିଁ।
ଦେଖନ୍ତୁ ସାଙ୍ଗମାନେ, ମିଷ୍ଟର ପିଠାଟା ଖାଇଦେଲି, ସେଥିପାଇଁ ରାଗି କୋଉଠି ଯାଇକି ଗଡ଼ିକି ରହିଛି ଦେଖ।
ଭିତରକୁ ପଳେଇ ଯାଉନୁ, ସେ ଭିତରକୁ ପଳେଇ ଯା, ଆଉ କିଏ ଖୋଜି ପାରିବେ ନାହିଁ, ତା ମା ଦେଖିବ।
ଯ ତାକୁ ଦିଅ ଦିଅ, ଯ ଦିଅ ଯ।
ଜାଣେ ଯେ ରୋଷେଇ ଘରେ ଅଛି, ଜାଣେ।
ଯା, ରୋଷେଇ ଘରେ ଅଛି, ଯା ଯା, ମମି କରୁଛନ୍ତି।
ରୋଷେଇ ଘରେ ଅଛି, ଜାଣେ।
ଆଜି ଆମ ଘରେ କାକରା ପିଠା କରୁଛନ୍ତି ଭାଉଜ। ଏବେ 10:20 ହେଲାଣି। ଦେଖନ୍ତୁ, 10:20ରେ କାକରା ପିଠା କରୁଛନ୍ତି।
ତମେ ଭକୁଆଟା ନା, ଏବେ ଖାଉଛ କାକରା ପିଠା ରାତି ଅଧିଆ।
ମତେ ଟିକେ ଭଲ ଲାଗିଲା, ସେଥିପାଇଁ ଖାଉଛି, ନହେଲେ ମତେ ପିଠା ଟିକେ ପସନ୍ଦ ନାହିଁ। ପିଲାବେଳେ ପସନ୍ଦ ଥିଲା, ପସନ୍ଦ ନାହିଁ। ଏଇ ଯା ଯା, ଆଣି ଯା, ଯ ହେ ଯ। ତମେ ଛୋଟ ପିଲା କ'ଣ ପଠଉଛ ରୋଷେଇ ଘରକୁ?
କଣ କଣ?
ରୋଷେଇ ଘରକୁ କ'ଣ ପଠଉଛ?
ତମେ କଣ ପାଇଁ ତା ପିଠା ଖାଇଲ?
ଆଁ?
ତମେ କଣ ପାଇଁ ତା ପିଠା? ମୁଁ ତ ତାକୁ ଆଣିକି ଦେଇଥିଲି।
ଭଲ ଲାଗିଲା ବୋଲି ଖାଇଦିଏ।
କି ରଙ୍ଗ କାଢୁଛ ରେ ବାପା ଝିଅ, ବସେଇ ଦଉନ ତମେ।
ଯ ହେ, କାହିଁ କେତେ ଇଏ ଯାଉଛ? ମିଷ୍ଟିକୁ ମଶାରୀ ଭିତରେ ଅଛି ଦେଖ। ପିଠା ପାଇଁ ଗୋଟେ କିଏ କାନ୍ଦେ ଲାଗିରେ?
ମାତ୍ର ଏତେ ସବୁ, ଆରେ ଏତେ ସବୁ କରୁଥିଲି, ମାତ୍ର 5 ଟଙ୍କା ବଳିଲା।
ମୁଁ କହିଲି ଭାଉଜ କ'ଣ
ଡାଡି, ଜମା ଦବୁନି।
ତମକୁ ଆଉ ନାହିଁ। ଶୁଣେ
ମତେ ଦେବନି?
ନା।
କ'ଣ ପାଇଁ?
ଶୁଣେ, ମୁଁ ବଡଟା ନା, ମୋର ତିନିଟା, ତୋର ଦିଟା, ଛୋଟ ଛୋଟ ତୋର ଦିଟା, ମୋର ବଡ ବଡ ଦିଟା।
ନା, ମୋର ଦିଟା।
ଆଉ ତମକୁ ନାହିଁ, ତମେ ଚୁରେଇ ଲୁଚେଇକି ଖାଇଦେଲ, ଆଉ ତମକୁ ନାହିଁ। ଏ ଆସେ, ନେଇଯିବେ ଏଟା, ତୁ ଆଉନୁ।
ଭଲ ଲାଗୁଥିଲା ମିଷ୍ଟି ସତରେ ପିଠାଟା ନାଇକି?
ଭଲ ଲାଗୁଛି ନା?
ଆଉ ହେଲେ ଖାଉନା ତୁ, ଦେ ହେଲେ ମତେ।
ଆରେ ଖାଉନ ବି, ସାଥିରେ ଖାଇ ଖୁଆଇ ଦଉନ ରେ ତମମାନେ।
ଇଏ ପିଲାରେ
ମୁଁ ଗୋଟେ ଖାଇବି।
ଆଉ
ଆଜି ଘରେ କାକରା ପିଠା। କାକରା ପିଠା କେମିତି ତିଆରି ହଉଛି କହିଲ?
କାକରା ପିଠା ସୁଜି, ଚିନି, ନଡ଼ିଆ ଯୋଉ
ଓହୋ, ସିଏ ପାଇଁ ପ୍ଲାନ୍ କରିକି ସୁଜି ଆଣ କହୁଛ କି ଏବେ? ଭଲ।
ନାଇଁ, ମୁଁ ଦେଖିଲି, ମାନେ ମନ୍ଦିର ଯାଇଥିଲି, ଶିବ ଠାକୁରଙ୍କର। ତ ନଡ଼ିଆଟା ଏମିତିରେ ଫିଙ୍ଗା ହେଇଯିବ। ଦେଖିଲି ଗୋଟେ ପିଠା କରିଦେଲେ ସେଠି ପାଟିକୁ ପଳେଇଲା, ସରିଗଲା ମୋର। ନଡ଼ିଆ ନାହିଁ, ପିଠା ନାହିଁ, ସରିଲା।
ତମେ କେତେଟା ଖାଇଲ?
ମୁଁ ଖାଇନି।
ହଁ, ଖ ଖ। ପା ଆଖି ପକେଇଲେ ଆମର ପେଟ ବଥା ହବ।
କଣ?
ପେଟ ବଥା ହବ।
ମୋର ପେଟ ବଥା ହବ ନା ତମର ପେଟ ବଥା ହବ?
ଆମର ପେଟ ବଥା ହବ, ଆମେ ଖାଉଛୁ ବୋଲିକି। ଇଏ କୋଉଠି କଣ ଚଲେଇ ଦେଖ।
ସିଏ ଖାଲି ସେ ସୁଇଚ୍ ପାଖକୁ
ସୁଇଚ୍ ପାଖକୁ ହାତ ଲଗାଉଛି। ତୁ ଏଡେ ବଡ ପିଲା ହେଲୁ, ସୁଇଚ୍ ମାରୁଛୁ ଯାଇକି। ମିଷ୍ଟି ଦେଖ, ଲୁଚି ସେ ମିଷ୍ଟି ଲୁଚି ଖାଉଛି ଦେଖ ପିଠା।
ଇଏ ତା ପଛରେ ଧାଉଁଛି ଆଣିବା ପାଇଁ।
କିଏ ନେଇଯିବ ବୋଲିକି ମିଷ୍ଟି ଲୁଚୁଛି ପିଠା। କଣ ମିଷ୍ଟି, ଏ କଣ ଲଉଛୁ ତତେ? କେମିତି ତାକୁ ପିଠା ପସନ୍ଦ ହେଇଛି? ଭଲ ଲାଗୁଛି କିଲୋ?
ଭଲ ଲାଗୁନି, ନ ଖାଇଥାନ୍ତି ନା କଣ?
ନା, ଭଲ ଲାଗୁନି, ଖାଇଥାନ୍ତୁ। ସେ ତ ସତ କଥା।
କହିବାର ଅର୍ଥ ନ ଭଲ ଲାଗିଥିଲେ ଖାଇଥାନ୍ତି।
ହଁ।
ତାର ଲାଙ୍ଗୁଏଜ କହୁଛ।
ପିଠା ପାଇଁ ଜିଗା ଗୋଟେ।
ମାକୁ ଗୋଟେ ପିଠା ଦଉନି।
ଆଉ ଭଉଣୀ କି ଦବ ପିଠା ସିଏ?
ନଉନ।
ନେବି ନା ନଉନ ବୋଲା ମୁଁ ଯେ ଦଉଛି ପରା।
ସାନ ଗଲା ଦେଖ, ଧରିବା ପାଇଁ ଦେଖ, ସେ ଛାଡ଼ିବନି। ଯା ଯା।
ଦିଟା ପିଠା ଖାଉରି ଟାଲ ଦବନି। ଚାଲ ଆ ପଳେଇଆ, ଆମେ ଯାଇକି ଆଉ କଣ କରିକି ଖାଇବା ଆଉ।
ତମେ ଡେରେ କେନ୍ ତୁ କିଟକାଟ ଚକୋଲେଟ ଖାଲ।
ବାପା ଝିଅ ସବୁ ଖାଇଦେଲେ ଆଉ।
ମୁଁ ଖାଇ।
ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଛନ୍ତି କି ଟାଇମ୍ ହେଲା 11ଟା ଅଧେ, ମାନେ 11:40 ହେଲାଣି। ଆମର ସମସ୍ତଙ୍କର ଖାଇବା ପିଇବା ସରିଲାଣି। ଆଉ ଏବେ କ'ଣ ମିଷ୍ଟି, କ'ଣ ଆସିକି ପଳେଇଲୁ ତୁ? ଏ କି ଭେଷ ହେ? କଣ?
କୁଲିଆରି କାମ କରୁଛି।
ତମ ଲାଜ ସରମ? ରାତି ହେଲା 11:40, ରାତି ଅଧରେ ଦେଖ ମିସ୍ତ୍ରୀ କାମ କରୁଛନ୍ତି ଭାଇ।
ମୋର 12ଟା ବେଳକୁ ଡ୍ୟୁଟି ଅଛି ଆଜି। 12ଟା ବେଳକୁ, 12ଟା ଦିନ ତ 12ଟା ବେଳକୁ ଡ୍ୟୁଟି ଅଛି। ମୁଁ ଯିବି ଯେମିତି ହେଲେ। ରାତି ହେଲେ ମତେ କିଛି ପ୍ରୋବ୍ଲେମ ନାହିଁ। କାମଟା କରିଦେବି। ପିଲା ତ ଯେତେ ଅଛନ୍ତି ଆଉ।
ହେଲା ତମର ମାନେ କ'ଣ କୁଲିଆରି ଯାକ ନା? ଆକ୍ଚୁଆଲି ସାଙ୍ଗମାନେ, ଏଇଟା ଦେଖନ୍ତୁ, ୟାର ପ୍ଲେଟ୍ ଯାକ ହଉଛି ଏଇଟା, ଯୋଉଟା କି ବାହାରିକି ଡିପ୍ସି ମିଷ୍ଟିର ଗୋଡ଼ରେ ଦାବୁଦୁବୁ ଦାବୁଦୁବୁ ହେଇ ପଡୁଥିଲା, ନେଇ କିଲୋ ମିଷ୍ଟି?
ହଁ ପରା।
ଯୋଉ ଦୁଃଖ କହିଲେ ନ ସରେ। ତ ସେଇଥିଲାଗି ଭାଇ ଦିଟା ଛୁଆର କରୁଣ ଦୁଃଖ ସହି ନ ପାରିକି ରାତି ଅଧିଆ କାମ କରୁଛନ୍ତି, ସେଇଟା ବି ମିସ୍ତ୍ରୀ କାମ। ଦେଖାଯାଉ କେତେ ଦୂର ମାନେ ପରଫେକ୍ଟ ହଉଛନ୍ତି। ଦେଖନ୍ତୁ, ମୁଁ ଭାଇଙ୍କର କାମ ଟିକେ ଦେଖେଇ ଦଉଛି।
ସାଇଡ ଏ ଦିଟା ପିଲା ଇଆଡ଼େ ମୁଁ କାହାକୁ ଦେବି?
ଦି ଜଣ ଦି ଆଡେ ଧରି ପକେଇଛନ୍ତି, ତାଙ୍କେ କେମିତି କାମ କରିବେ?
ବୋଲେ ଏଇଟା କଣ ଯାତ୍ରା କଲା ଦି ଜଣ ଗାଇଛନ୍ତି, ଅନଉଛନ୍ତି ଖାଲି।
ଇଆଡେ ଜଣେ, ସିଆଡେ ଜଣେ।
କଣ ଟିକେ କରିବି ତ ତୁ କଣ ଆସୁଛୁ, ତୁ ଜାଣିଛୁ ନା?
ଇଏ ଭିଡିଓ ଦେଖୁ ଦେଖୁ ଇଆଡେ ପଳେଇ ଆଇଲା, ବାପାକୁ ଟିକେ ରିଲିଫ ଦେଲା। କଣ ନୂଆ ଚାଲି ଚାଲ ଚାଲି ଚାଲ ଚାଲି ଚାଲ ଚାଲି ବନମାଲି ଚାଲ ଚାଲି ବନମାଲି ଚାଲି ପାପା ତାଲି ପାପା ତାଲି ପାପା ତାଲି ତାଲି ପାପା ତାଲି ଏ ତାଲି ପାପା ତାଲି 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 ପାପା ତାଲି ଏ ନାନୁରି, ଏ ମୋ ନାନୁରିଟାରେ, ଏଇଟା ମୋ ନାନୁରିଟାରେ। ଭାଇଙ୍କର କାମ ଟିକେ ଦେଖିବା। କଣ କଣ ସିକ୍ରେଟ କାମ ଯାକ ଚଲେଇଛ, ସେଟା ଟିକେ ଦେଖାଅ ହେ। କଣ ପ୍ଲେ ଇସି, ସେଟା ତ ବହି ଯାଉଛି।
ଲଗାଉଛି ପୁରା ଏ। ମୁଁ ଜାଣିଛି ନା, ମିସ୍ତ୍ରୀ ନା କଣ ମୁଁ?
ଆଉ କେମିତି କାମ କରିବାକୁ ବାହାରି ପଡୁଛ?
ଆଇଡିଆ କରି କରିବା କଥା ଟିକେ ଆଉ।
ମାନେ ଯେମିତି ତ ପଡୁଥିଲା ଛେଚିକି, ତମେ ଯେମିତି ଲଗାଉଛ ଆହୁରି ଡବଲ ଛେଚିକି ପଡିବ, ବୁଝିଲ?
ପଡିବ।
ରାଜମିସ୍ତ୍ରୀ ଆଜ୍ଞା, କେବେଠୁ କାମ ଶିଖିଛ ତମେ? ଏମିତି କାମ କରୁଛ ବା?
ଶିଖିଛି।
ଆଉ ତମକୁ ହେଲେ ଆଜିର କୁଲିଆରେ ଦେବିନି ଆଉ। ତମେ ତ ପାଣିଆ ପାତଳ କରିଦେଲ, ମୋର ସିମେଣ୍ଟ ନଷ୍ଟ, ବାଲି ନଷ୍ଟ, ସାଙ୍ଗରେ ସେ ଟାଇଲ୍ସ ବି ନଷ୍ଟ କରିଦେଲେ। ଦେଖ, ସେ ଟାଇଲ୍ସ ଟାକୁ ପୁରା ନଷ୍ଟ କରିଦେଲେ। ସେ ଟାଇଲ୍ସ ର ବି କଲର ଫେଡ କରିଦେଲେ ଦେଖ, ସିମେଣ୍ଟ ଫିମେଣ୍ଟ ଲଗେଇକି। କଣ ଆଉ କହିବି, ଏମିତି ରାଜମିସ୍ତ୍ରୀକୁ ମୁଁ ଜୁଟିଛି ଯେ।
ମୁଁ କେବେ କରିଛି କି ସତୀ କହିଲ?
A few moments later.
ସାଙ୍ଗମାନେ, ମୁଁ ପାରିପାରିଲି ନାହିଁ, ମାନେ ମୁଁ କରିପାରିଲି ନାହିଁ, ସେ ଲଗେଇ ପାରିଲି ନାହିଁ। ଆଉ ଭାଉଜ ତ ମିସ୍ତ୍ରୀ ହେଇଯାଇଛନ୍ତି ଆଜି। ମିସ୍ତ୍ରୀ କାମ ଭାଉଜ ଆଜି ସବୁ ଯାକ କରୁଛନ୍ତି, ମୁଁ ଟୋଟାଲ କିଛି କରିପାରିଲି ନାହିଁ। ଦେଖ, ଇଏ ବି ଆପା କରୁଛି, ମାନେ ଇଏ ବି ଚଳଉଛି। ଦେଖ, ଭାଉଜ କେତେ ସୁନ୍ଦର କରୁଛନ୍ତି। ମାନେ ଏଇଟା 70 ଥର ଖଣ୍ଡେ ଆମର ଡିପ୍ସିର ଉପରେ ପଡିଥିବ, ମାନେ ହାତରେ ପଡିଥିବ।
ହାତରେ, ଗୋଡରେ।
ଗୋଡ଼ରେ।
ବାহ, କି ସୁନ୍ଦରଟା କଲେ ମମି। ଡେଡି କିଛି କରିପାରୁନାହାନ୍ତି।
ସବୁବେଳେ ତଳୁଆ କରୁଛୁ। ସତରେ ମୁଁ କିଛି କରିପାରିଲି ନାହିଁ। ଆଉ 2 ଥର 3 ଥର ପଡ଼ିଗଲା ଯେମିତି ଭାଉଜ କରିଦେଇକି ଆସୁଛି।
ଦେଖନ୍ତୁ।
ଆଗରୁ ମିସ୍ତ୍ରୀ କାମ କଣ କରୁଥିଲେ କି କଣ ମୁଁ ଜାଣିନଥିଲି। ଆଉ କେମିତି କି କଣ କରୁଥିଲେ କି?
ନାଇଁ, ଆଇଡିଆ।
ଆଇଡିଆ ନା ଭୋଡାଫୋନ?
ଏୟାରଟେଲ, ଏୟାରଟେଲ।
ଭାଉଜର ପୁଣି ଆଇଡିଆରେ କରୁଛନ୍ତି। ଆଗରୁ କିଏ ନ କଲେ କେବେ କହିପାରିବେ କି? ଭାଉଜ ଆକ୍ଚୁଆଲି ମିସ୍ତ୍ରୀ କାମରେ ଯାଉଥିଲେ ଜଣା ପଡୁଛି।
ନାଇଁ, ସତରେ ମାନେ ପାଠ ହଁ।
କଲେଜ ଯାଉଥିଲି, କଲେଜରେ ଲାଇନ ମାରି ସ୍ତ୍ରୀ ଗଲ। ମୁଁ କେତେବେଳେ ଯେ ମିସ୍ତ୍ରୀ କାମ କଲି।
ନାଇଁ। ଏମିତି ରବିବାର ଫବାର ପଡିଲେ ଯାଉଥିବ। ଫାଇନାଲି କାମ ସରିଗଲା ଭାଉଜଙ୍କର। ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର କରୁଛନ୍ତି।
ଆମେ କଣ ଭୂତ ହେଲୁନି ନା କଣ? ମତେ ଡର ଲାଗୁଛି, ମୁଣ୍ଡ କଣ।
ତୋର ଆହୁରି ଉପରକୁ ଗଲା। ଇଏ କଣ ଉପରକୁ ଯାଉଛି ସତୀ?
ଅକ୍ସିଜେନ ବେଲୁନ ପରେ ଉପରେ ଯାଇକି ଲାଗୁଛି।
ଏ କଣ ପାଇଁ ଲାଗୁଛି?
ଏ ମଶାରୀ ଟାଣୁଥିବ ବା।
ତୋର ଆହୁରି ସେମିତି ଗଲା। ମିଷ୍ଟି ଭଲ ହେଇଛି।
ହଁ, ହେଇଗଲା, ସଲ୍ଭ କରିଦେଲା। ଇଏ ମାଲ ମରିଗଲି।
କାହାକୁ ଡାକୁଛି? କାହାକୁ ଡାକୁଛନ୍ତି? ଡିପ୍ସି କୁକୁରକୁ ଡାକୁଛି। ଡାକିଲୁ, ଡାକିଲୁ, ଡାକିଲୁ।
ଡାକିଲୁ।
ତତେ ତ ବେଶୀ ଜଣା ହେଲା। ଆ ଆ, କେମିତି ଡାକୁଛୁ ମାମା?
ହାତ ଦେଖ, ହାତ।
ହୁଁ, ଆରେ କାଉ, କଣ ହେଲା? କାନ୍ଦୁଛୁ?
ଗୋଟେ ମାରିଦେଲା।
କାଇଁ ମା, କୋଉଠି ମାରିଦେଲା ଗୋ? ମୋ ପିଲାର ଆଖି ରଙ୍ଗ ହେଇଯାଇଛି, ଆଖିରେ ମାରିଦେଲା। କେମିତି କାଟୁଛି? ହଁ, ହ୍ୟାଲୋ ଦୀପ୍ସି, ତୁ କଣ ଦିନକୁ ଦିନ ଦୁଷ୍ଟ କଣ ହଉଛୁ? ଛୋଟ ପିଲାଟା ହେଇଛୁ, ଛୋଟ ପିଲା ପରି ରହ। ହେଲା, ଗାଳି କଲି ହେଲା। ଆମେ ଆଗ ହାତ ଉଠଉନୁ, ତୁ କଣ ହାତ ଉଠଉଛୁ ଆଡ଼ିକି ଟିହ ହେଇକି?
ମାରିଲ ଦିଦିକି?
ହଁ।
କଣ ପାଇଁ ମାରିଲ ଦିଦିକୁ?
ନାଇଁ, ଆମର ଡିପ୍ସି ମିଷ୍ଟି ଗୋଟେ ଚକୋଲେଟ୍ ଦେଇଗଲେ ଠିକ ହେଇଯିବ ଯେ। କରିବି କି ଇନଷ୍ଟା ଭିଡ଼ିଓ ଗୋଟେ କରିବି କି? ନାଇଁ କି? ହଉ ଆଲ ପାପ କାଟୁଥିବ ମା ସେ ନାଇଁ, ଠିକ ହେଇଯିବ ଯେ।
ଆଖିରେ।
କାଇଁ, ଏବେ ଠିକ ହେଇଗଲା ନା?
ଖାଇବି ତ।
ଠିକ ହେଲା। ହଁ ହଁ।
ଜମା ଖାଇନି ମୁଁ।
ଗାଇସ୍, ଆଜି ଆମ ଘରକୁ ସବୁ ମିଷ୍ଟିଙ୍କର ଯେତିକି ଫ୍ୟାନ୍ ଥିଲେ, ଆପଣମାନେ ତ ଆଗରୁ ଆପଣମାନଙ୍କୁ ସମସ୍ତଙ୍କୁ ଭେଟି ସାରିଥିବେ। କୋଉଠି ନା ଆମେ ଯୋଉ ଭୋଜିକୁ ଯାଇଥିଲୁ, ବ୍ରତ ଭୋଜିରେ, ଏଇ ସମସ୍ତଙ୍କୁ ଦେଖି ସାରିଥିବେ। ଆଜି ଆସିଛନ୍ତି ମିଷ୍ଟିକୁ ଭେଟିବାକୁ। ମିଷ୍ଟି ଆଉ ଦୁସୁନି ଜମାରୁ, ସିଏ ପୁରା ଖୁସି। ସମସ୍ତେ ହାଇ କର ଗୋଟେ ଜୋରସେ। ଆସିଛନ୍ତି ମିଷ୍ଟିକୁ ଭେଟିବାକୁ। ଆଉ ମିଷ୍ଟିର ତ ଖୁସିରେ ପାଦ ତଳେ ଜମାରୁ ଲାଗୁନି, ସେ ପୁରା ମଝିରେ ବସି ପଡିଛି। ଆଉ ସମସ୍ତଙ୍କର ଏବେ ସ୍ନାକ୍ ପାର୍ଟି ଚାଲିଛି।
ବସି ପଡୁଛି ନା।
ସତେ ନା? ଦେଖନ୍ତୁ ସାଙ୍ଗମାନେ, ସବୁ ଖେଳୁଛନ୍ତି ଏଠି। ଗୋଟେ ଖେଳ ସରିଲା, ଏବେ ଆଉ ଗୋଟେ ଖେଳ ଆରମ୍ଭ ହେଇଯାଇଛି। ଏ କି ଖେଳ ଖେଳୁଛ ରେ? ହଁ, ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ ତୁମର
ଗୋଟେ ଗୋଟେ ହାତ।
ରେ ଗୋଟିକ ଜିରା।
ହଇରେ, ତମେ ଏଇଠି ଗୋଟେ ରଖିବ, ଏଇଠି ଗୋଟେ ରଖିବ।
ହୀରା। କଣ ଖାଉଛୁ? ମୁଁ ଖାଇବି, ମୁଁ ଖାଇବିନି, ମୁଁ ପିଇବି।
ସାଙ୍ଗମାନେ, ବହୁତ ସମୟ ହେଲା, ବହୁତ ମଜା ମସ୍ତି କଲୁ। ଏବେ ସମୟ ହେଇଗଲା ବିଦାୟ ଦେବାର। ଯିଏ ମାନେ ସମସ୍ତେ ଘରକୁ ଯିବେ, ବହୁତ ସମୟ ହେଲାଣି, ରାତି 10ଟା ବି ହେଇଗଲାଣି। ତ ସାଙ୍ଗମାନେ, ଆଙ୍କୁ ଆଜି ଆମେ ବିଦାୟ ଦବା। ତ
ତମେ କୁଆଡେ ଯିବ?
ବାଏ ମିଷ୍ଟି।
ବାଏ ମିଷ୍ଟି।
ଆଣ୍ଟି ଆସୁଛୁ।
ଆସ, ହଁ, ଆଉଥରେ ଆସ ହେଲା। ହଁ।
ବାଏ।
ସାଙ୍ଗମାନେ, କାଲି ଯେଉଁ କ୍ୱେଶ୍ଚିନ୍ ପଚରା ହେଇଥିଲା ତାର ଆନ୍ସର ହେଉଛି ଜିନ୍। ଆଉ ସର୍ବପ୍ରଥମେ ଆନ୍ସର ଦେଇଥିଲେ ଆମର କାଜଲ ସାହୁ ଭଉଣୀ। ଅଶେଷ ଅଶେଷ ଧନ୍ୟବାଦ ଭଉଣୀ, ଆମ କ୍ୱେଶ୍ଚିନ୍ର ଫାଷ୍ଟ ଆନ୍ସର ଦେଇଥିବାରୁ। ତ ଆଜି ମୁଁ ଗୋଟେ ନୂଆ କ୍ୱେଶ୍ଚିନ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ଏମିତି କେଉଁ ଜଳଚର ପ୍ରାଣୀ ଅଛି ଯାହାର ଦିଟା ମୁହଁ, ଆଗ ପଟ ଆଉ ପଛ ପଟ? ପ୍ଲିଜ୍ ଆନ୍ସର ସହିତ ଆପଣମାନଙ୍କ ଡିଷ୍ଟ୍ରିକ୍ଟର ନାଁ ଲେଖିବେ। ଆଉ ମନେ ରଖିବେ ଯେ ଯାହାର ବି ଆନ୍ସରଟା ପ୍ରଥମେ ଆମ କମେଣ୍ଟ ବକ୍ସରେ ଆସି ପହଞ୍ଚିଯିବ, ଆମେ ତାଙ୍କର କାଲି ନାଁ ନେବୁ ଆଉ ଡିଷ୍ଟ୍ରିକ୍ଟର ବି ନାଁ ନେବୁ। ସୋ ପ୍ଲିଜ୍ ଡିଷ୍ଟ୍ରିକ୍ଟର ନାଁ ଆଉ ଆପଣମାନଙ୍କର ଆନ୍ସରଟି କମେଣ୍ଟ ବକ୍ସରେ ପ୍ଲିଜ୍ ଲେଖିକି ଜଣେଇବେ। ରହୁଛୁ, ଜୟ ଜଗନ୍ନାଥ, ବାଏ।